4 ମାସ ହେଲାଣି ଚାଉଳ ମିଳୁନି। ଫଳରେ ବିଡିଓଙ୍କୁ ଭେଟିଛନ୍ତି ପଞ୍ଚୁଗୋଛିଆ ପଞ୍ଚାୟତର ହିତାଧିକାରୀମାନେ। ଅଭିଯୋଗ ଅନୁସାରେ ପଞ୍ଚୁଗୋଛିଆ ପଞ୍ଚାୟତରେ 22ଟି ୱାର୍ଡ ଅଛି। ତେବେ ପଞ୍ଚାୟତ କର୍ତ୍ତୃପକ୍ଷ 19ଟି ୱାର୍ଡରେ ଚାଉଳ ବଣ୍ଟନ କରିଥିବା ବେଳେ 20, 21 ଏବଂ 22 ନମ୍ବର ୱାର୍ଡର ହିତାଧିକାରୀମାନଙ୍କୁ ରାସନ ଚାଉଳ ଦେଇନାହାନ୍ତି। ଜାନୁଆରୀ ମାସଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ 4 ମାସର ଚାଉଳ ପଞ୍ଚାୟତକୁ ଆସିଥିବା ବେଳେ ପଞ୍ଚାୟତ କର୍ତ୍ତୃପକ୍ଷ ଜାଣିଶୁଣି 3ଟି ୱାର୍ଡର ଲୋକଙ୍କୁ ଚାଉଳ ନ ଦେଇ ହଇରାଣ କରୁଛନ୍ତି। ଫଳରେ ଏହି ୱାର୍ଡର ରାସନ କାର୍ଡ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେଣୁ ଗ୍ରାମବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ବ୍ଲକକୁ ଆସି ବିଡିଓଙ୍କୁ ସାକ୍ଷାତ କରିବା ସହିତ ଅସୁବିଧା ସମ୍ପର୍କରେ ଜଣାଇଛନ୍ତି। ତୁରନ୍ତ ଚାଉଳ ଯୋଗାଇ ଦିଆଯିବ ବୋଲି ବିଡିଓ ଏବଂ ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ 4 ମାସ ହେଲା ଚାଉଳ ପାଉନାହୁଁ। ଚାଉଳ ତ ନ ପାଉଛୁ, ଆମେ କାଲି ଯେତେବେଳେ ପଞ୍ଚାୟତକୁ ଗଲୁ, ପଞ୍ଚାୟତରେ କହିଲେ 2 ମାସରେ ଚାଉଳ ନିଅନ୍ତୁ। 2 ମାସରେ ଏବେ ଚାଉଳ ନ ନେବ, ଆମେ ଚାଉଳ ତୁମକୁ ଦମୁ ନାହିଁ। ଆମେ ସେଠୁ ହେଉଛି ପାଟିମୁଣ୍ଡ ହେଲା, ପାଟିମୁଣ୍ଡ ଭିତରେ ଆମେ ଛାଡ଼ିକି ପଳେଇ ଆସିନୁ। ଆଜି ବି ତଥାପି ଫୋନ୍ କରିକି କହିଲେ, ତୁମେ ଆସ ଏଠି, ଆମେ କମ୍ପ୍ରମାଇଜ୍ କରିଦେମୁ। ଆମେ କହିଲୁ, ଆମେ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନୁ। ଆମେ ଯିମୁ ବିଡ଼ିଓ ପାଖକୁ, ବିଡ଼ିଓ ସହିତ ସାକ୍ଷାତ କରିମୁ। ସାକ୍ଷାତ କଲା ପରେ ସେଣିକି ବିଡ଼ିଓ ତାଙ୍କର, ଆମେ ସାକ୍ଷାତ ପରେ ବିଡ଼ିଓ ତ ଆମର ଯାହାକୁ ଦେବେ ଆଉ ଯାହା କହିବେ ସେ ଅନୁସାରେ ଆମେ ପୁଣି କାଲି ଆସିକି ଆମ ଗାଁ ସାରା ସମସ୍ତେ 700 800 ଲୋକ ଆମେ ତିନିଟା ୱାର୍ଡ଼ର ପାଇନାହୁଁ। 20 number ward, 21 number ward, 22 number ward ଆମେ ଚାଉଳ ପାଇନାହୁଁ। 4 ମାସ ହେଲା ଆମେ ଲୋକମାନେ ଭୋକ ଉପାସରେ ମଲେଣି।
4 ମାସ ହେଲା ଆମେ ଚାଉଳ ପାଇନାହୁଁ। ଆଉ ସେଇଥିପାଇଁ ଆଜି ଆମେ ହାଟଡି ବ୍ଲକ ବିଡ଼ିଓଙ୍କ ପାଖକୁ ଆସିଛୁ। ବିଡ଼ିଓ ଆମକୁ କି ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ଯାହା ବ୍ୟବସ୍ଥା ହେବ ଆମେ ତା ପାଇଁ ବ୍ୟବସ୍ଥା କରିବୁ। ସେ ଗାଁରେ ଆଜ୍ଞା ଅନ୍ୟୁନତମ 350ରୁ 400 ଭଳିଆ।
20, 21, 22 number ward.
20, 21, 22 number ward, ଏଇ ତିନିଟାଙ୍କ ଭିଲେଜ ପାଇନାହାନ୍ତି।